ପିପିଲି ପ୍ରବେଶ ପଥରେ ବସ୍ ସହିତ ଟ୍ରାକ୍ଟରର ମୁହାଁମୁହିଁ ଧକ୍କା। ଅଳ୍ପକେ ବର୍ତିଲେ ବସ୍ରେ ଯାତ୍ରା କରୁଥିବା 50ରୁ ଉର୍ଧ୍ୱ ଯାତ୍ରୀ। ପୁରୀରୁ ଭୁବନେଶ୍ୱର ଅଭିମୁଖେ ବସ୍ ଯାତ୍ରା କରୁଥିବା ବେଳେ ପିପିଲି ପ୍ରବେଶ ପଥ ନିକଟରେ ବସ୍ ସହିତ ଟ୍ରାକ୍ଟରର ଧକ୍କା ହୋଇଥିଲା। ଦୁର୍ଘଟଣାରେ ଯାତ୍ରା କରୁଥିବା ସମସ୍ତ ବସ୍ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲେ ବସ୍ ଯାତ୍ରୀ। ସେପଟେ ଦୁର୍ଘଟଣା ଘଟାଇ ଟ୍ରାକ୍ଟର ଫେରାର ହୋଇଯାଇଥିବା ବେଳେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ଭୟଭୀତ ଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି, ଛତିଶଗଡ଼ରୁ ପୁରୀ ଅଭିମୁଖେ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଆଜି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୁଲିବା ପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।